ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଭାରି ବଢ଼ିଆ। ଆଜି ହେଲା ମାର୍ଚ୍ଚ 20, ଆମର ପଖାଳ ଦିବସ, ଆମ ଓଡ଼ିଆମାନଙ୍କର ଗୌରବର କଥା। ଆଉ ଏତେ ଜୋରସେ ମେଘ ଆସିଲାଣି, କ'ଣ କରିବା? ତ ଚାଲନ୍ତୁ, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଲାଇକ୍ କରିବାକୁ ଯେମିତି ନ ଭୁଲନ୍ତୁ। ତ ବହୁତ ଜୋରସେ ମେଘ ଆସିଲାଣି ଆଉ 2 ଦିନ ହେଲା ମେଘ ଛାଡ଼ୁନି ଟୋଟାଲି। ଦେଖନ୍ତୁ, ମୁଁ କହୁଥିଲି ଆମ ଗାଁରେ ପାଣି ଅଭାବ, ଏବେ ବର୍ଷାରେ ଟିକେ ଟିକେ ପାଣି ହେଇଯାଇଛି। ତାପରେ ଆଜି ତ ପଖାଳ ଦିବସ, ସେଥିପାଇଁ ମୁଁ ଟିକେ ଡାଲି ପାଗଟେ କରିଦେଲି ଆଉ ଭେଣ୍ଡି ଭାଜିଦେଲି। ତାପରେ ଆମର ବଢ଼ି, ଯେଉଁ ପାମ୍ପଡ଼ ଆଉ ବଢ଼ି ଗୋଟେ ଭାଜି ଦେଇଛି। ଆଉ ଏବେ ଭେଣ୍ଡି ଭଜା ଚାଲିଛି, ଭାତ ବି ହେଇଗଲାଣି, ଖାଦ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଯିବା ଖାଇ ପକେଇବା। ତ ବହୁତ ଲେଟ୍ ହେଇଗଲାଣି। ଭାତ, ଡାଲି ଆଉ ପାମ୍ପଡ଼ ଆଉ ଭେଣ୍ଡି ଭଜା ଆଉ ଘାଣ୍ଟ ତରକାରୀ, ଗୋଟେ ଝୁଡ଼ୁଙ୍ଗ ଭଜା ଆଉ ମୁନିକା ତରକାରୀ ସବୁ ଥିଲା, ସବୁଗୁଡ଼ାକ ଗରମ କରିଦେଲି। ପଖାଳ ଦିବସରେ ପଖାଳ ଖାଇବା କଥା, ଆମ ଓଡ଼ିଆ ଖାଦ୍ୟ, ଆମ ଗରିବମାନଙ୍କର ଖାଦ୍ୟ ବି। ତ କ'ଣ କରିବା, ଏତେ ଜୋରସେ ମେଘ ଆସିଛି ନା, ଆଉ କହିବା କଥା ନାହିଁ। ତାପରେ ମୋର ବି ତ ଦେହ ଭଲ ରହୁନି, ସେଥିପାଇଁ ମୁଁ ଡରିକି ଖାଇଲୁନି। ମା ଝିଅ ଖାଇଲା ପରେ, ତାପରେ ବର୍ଷା ହେଲା ମାନେ ତ କିଛି ଟୁକମୁକିଆ ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ବାଦାମକୁ ଭାଜିଦେଲି ଆଉ ଭାଜି ଦେଇଛି। ଯିବା, ଏବେ ଥଣ୍ଡା ହେଇଗଲାଣି। ଟିକେ ମା ଝିଅ ବସିକି ବର୍ଷା ପାଗକୁ ଏନ୍ଜୟ କଲୁ। ଆମର ବାଦାମ ଭୁଇଁ ଚଣା ମଞ୍ଜିକୁ ଛଡ଼େଇ ଛଡ଼େଇ ମା ଝିଅ ଖାଇଲୁ। ଟିକେ ମୋବାଇଲ ଦେଖିକି ଟିକେ ଏନ୍ଜୟ କଲୁ। ତାପରେ ଟିକେ ବସିକିରି ଆମର ମୁଁ ଛଡ଼େଇ ଛଡ଼େଇ ଦେଉଛି, ଚୁଟକି ଆମର ଖାଇ ଖାଇ ଯାଉଛି। ତ ମୋବାଇଲ ଦେଖି ଦେଖି କେତେବେଳେ ଟାଇମ୍ ହେଇଗଲା ବି ଧରା ପଡ଼ିଲାନି। ଆଉ ଲାଇଟ୍ ବି ରହୁନି, 2 ଦିନ ହେଲା ଭଲରେ ଲାଇଟ୍ ବି ରହୁନି ଆମ ଗାଁରେ, ବର୍ଷା ହେଉଛି ତ ସେଥିପାଇଁ। ତାପରେ ନ୍ୟୁଜ୍ରେ ଦେଖିଥିବେ, ୟେଲୋ ୱାର୍ଣ୍ଣିଂ କରିଦେଇଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ, ତ ସେଥିପାଇଁ ଟିକେ ଡର ଲାଗୁଛି। ପବନ ବର୍ଷା ଟିକେ ହେଉଛି, ଆଉ କ'ଣ କରିବା? ତ ବର୍ଷା ପାଗରେ ତ ଟିକେ ମାନେ ମୁଢ଼ି ବି ହେଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଚଣା ଭାଜି ଦେଇଛି। ଆଉ ତାପରେ ମନେ ପଡ଼ିଲା, ଆରେ ମୁଁ ତ ସିଲେଇ କରିବାର ଅଛି। ସେଥିପାଇଁ ଫଟାଫଟ ଚୁଟକିକୁ ଖୁଆଇଦେଲି। ତାପରେ ମୁଁ ଟିକେ ଗଲେଇରି ବସି ପଡ଼ିଲି ଆମର ସିଲେଇରେ। ଏତେ ଜୋରସେ ଶୀତ ଲାଗୁଛି ନା, ଆଉ କହିବା କଥା ନାହିଁ। ମୁଁ ଟାୱେଲ୍ ଘୋଡ଼ି ହେଇଯାଇଛି। ମୁଁ ଗ୍ରିଲ୍ରେ ସବୁ କପଡ଼ା ବି ପୁରା ଶୁଖେଇକି ପୁରା କଭର୍ କରିଦେଇଛି, କିନ୍ତୁ ହେଲେ ବି ପବନ ଏତେ ଜୋରସେ ବାଡ଼ଉଛି ନା, ପୁରା ଖାଲି ଥଣ୍ଡା ଏକା ଲାଗୁଛି ଜୋରସେ। ସେଥିପାଇଁ ମୁଁ ଘୋଡ଼ା ଘୋଡ଼ି ହେଇକି ବସିକି ମୋର ସିଲେଇ ଚାଲିଛି। ଆଉ ସବୁ ଗୁଡ଼ାକ କ'ଣ କରିବା, ଅର୍ଜେଣ୍ଟ ସିଲେଇ ଯାକ ପଡ଼ୁଛି। ଆଉ ଜାଣିଥିବେ, କିଛି ଫେଷ୍ଟିଭାଲ୍ ଥିଲେ ସବୁ ଅଧିକ ସିଲେଇ ପଡ଼େ। ଏବେ ବି ସିଲେଇ ଚାଲିଛି।
ପେନସିଲ ଆଉ ଦିଟା ପେନସିଲ କାଇଁ?
ଦୁଇଟା ପେନସିଲ୍ ସେଠି ଝରକାରେ ଅଛି।
ଦଉନୁ।
ଆଣିବା ଯାଉନୁ।
ସେପଟେ ଇଣ୍ଡିଆ ପକେଇଲେ।
ସେଇଠି ଥିବ, ସେପଟେ ଥିବ। ଧୀରେ ଧୀରେ ଗାଡ଼ କଲ ପେନ୍ ପେନସିଲ୍।
ପେନସିଲ।
ହଁ, ବସ। ଚାଲିଛି ତାର ପାଠ ପଢ଼ା। ଆଉ କ'ଣ କ'ଣ ଆଜି କ'ଣ ଲେଖିକି ଆଇଛ? ଦିଟା ଯା ଚାଲିଛି। କ'ଣ ଲେଖିଛ? ହଁ, ଚାଲିଛି। ଦେଖେଇଲ ତମେ କ'ଣ ଲେଖିଛ? ଅ ଆଜି ଲେଖିଛ କି? ହଁ, ପାଠ ପଢ଼। କ'ଣ ଖାଉଛ ମାମା?
ଖାଉଛି ବିସ୍କୁଟ।
ବିସ୍କୁଟ ଟେଷ୍ଟ ଲାଗୁଛି? ଟେଷ୍ଟି 2 in 1। ମୋତେ ଟିକେ ଦେଉନ ବିସ୍କୁଟଟେ। ଏ ଖଣ୍ଡିଆଟା କାଇଁ, ଗୋଟାଟେ ଦେଉନ। ହଁ, ଗୁଡ୍ ଗାର୍ଲ। କାହାକୁ ଅଇଁଠା ଦବାର ନାହିଁ, ହେଲା? ବୁଝିଲ? ଯାହାକୁ ଯଦି ମାଗେ ଗୋଟେ ଦବ, ଖଣ୍ଡିଆ ଦଉଛନ୍ତି। କ୍ଷୀର ଭିତରେ ବେଶୀ ବୁଡ଼େଇକି ଯଦି ବିସ୍କୁଟଟା ରଖିବେ କ'ଣ ହବ? ବୁଡ଼ିଯିବ ନା, ଭାଙ୍ଗିଯିବ। ପୁରା ନରମ ହେଇଗଲା, ସେଥିପାଇଁ ଭାଙ୍ଗିଗଲା। ଶୀଘ୍ର ଖାଇବ।
ରାତିର ଖାଇବାଟା ବହୁତ ମସ୍ତ ଥିଲା। ତ ଚିକେନ୍ ତରକାରୀ, ଭେଣ୍ଡି ଭଜା, ପାମ୍ପଡ଼ ଆଉ ଡାଲି ଭାତର ଆସରା ହେଇଗଲା। ଆଉ ପଖାଳ ଦିବସରେ ଟିକେ ଆମର ଶୁଖିଲା ଶୁଖିଲା ଖାଇବାଟା ହେଉଛି, କିନ୍ତୁ ଟେଷ୍ଟ ବହୁତ ଥିଲା। ତ ଚୁଟକିକୁ ଖୁଆଇଲି, ମୁଁ ବି ଖାଇ ପକେଇଲି। ତାପରେ ସୋମବାର ଉପାସରେ ତ ମୁଣ୍ଡ ସଫା ହେଇଥିଲା, ଆଉ ମୁଣ୍ଡରେ ତେଲ ଲଗାଇବାକୁ ହିଁ ମନ ନଥିଲା। ତ ଏପଟେ ସିଲାସିଲିରେ ଟିକେ ଟେନସନ୍ ଚାରିଆଡ଼େ ରହିଯିବାକୁ ଆଉ ମୋର ମନ ନଥିଲା। ଟିକେ ବସି ପଡ଼ିଲି। ତେଲ ଟିକେ ନ ଲଗେଇଲେ ନା ଭାରି ଭାରି ଲାଗେ। ତ ତେଲ ଟିକେ ମୁଁ ଭଲ ଭାବରେ ଟିକେ ମୁଣ୍ଡରେ ଲଗେଇ ପକେଇଲି। ଆଉ ଆପଣମାନେ ଜାଣିଥିବେ, ପୂର୍ଣ୍ଣିମା ପାଖେଇ ଆସିଲାଣି। ମୁଁ ଯେଉଁଠି ଯେଉଁ ଗୀତଟି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ବାଜୁଛି ଜହ୍ନର, ମୁଁ ଭିଡ଼ିଓଟା ଏଇଥିରେ ଅପଲୋଡ଼ କରିଛି। ସେଇ ଗୀତଟି ଆମର ଦକ୍ଷିଣକାଳୀ ମନ୍ଦିର, ମୁଁ ମନ୍ଦିର ପାଖରେ ରହୁଛି, ତ ସେଥିପାଇଁ ଟିକେ ଗୀତଟି ପୁରା ସାଉଣ୍ଡ ବି ବହୁତ ବଢ଼ିଆ ଆସୁଛି ମାଆଙ୍କର। ସେଥିପାଇଁ ମୁଁ ଭିଡ଼ିଓରେ କ୍ୟାପଚର୍ କରିଦେଇଛି ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ବ୍ଲଗ୍ଟି। ପଖାଳ ଦିବସରେ ଆମେ କ'ଣ କରିବା? ପଖାଳ ଆଜି ଖାଇଥାନ୍ତି, କିନ୍ତୁ ପଖାଳ ସେଇଟା ହେଇପାରିଲାନି। କ'ଣ କରିବା? ମେଘ ପାଗ, ଟିକେ ଦେହଟାକୁ ଜାଗ୍ରତ ନ କଲେ କିଏ ବି ନାହିଁ କେୟାର କରିବା ପାଇଁ। ସେଥିପାଇଁ ନିଜ କେୟାର ନିଜେ କରିବାର ଅଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।